ହେଇଲୋ ମାଲୋ, ହେଇ ଭାଇ, ହେଇ ଭାଇ। ସୁନ୍ଦର ଦେଖ, ଦେଖ। ଆଉ ଦେଖ, ସେପଟରେ କିଛି ବର୍ଷା ହଉ ଦେଖ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ସମୁଦ୍ରରୁ। ତ ଆପଣମାନେ ଭାବୁଥିବେ କି ସମୁଦ୍ରକୁ କ'ଣ ପାଇଁ ଆମେ ଆଇଛୁ। ଏବେ ଆକ୍ଚୁଆଲି ଆମେ ଆଇଛୁ ସମୁଦ୍ରକୁ ମାଛ ଧରିବା ପାଇଁ। ତ ଜାଣିଥିବେ ଯେଉଁମାନେ ଆଗରୁ ଆମ ଭିଡ଼ିଓ ଦେଖନ୍ତି, ତ ଆମେ କେତେବେଳେ କେତେବେଳେ ଯାଉ ସମୁଦ୍ରରୁ ମାଛ ଧରିକି ନେଇକି ଆସୁ। ତ ସେଥିପାଇଁ ଆଜି ପ୍ଲାନିଂ କଲେ କି ଯିବା, ଚାଲ ମାଛ ଧରିକି ନେଇକି ଆସିବା। ତ ଆକ୍ଚୁଆଲି ଭାଇ କେବେ ଯାଇଥିଲାନି ମାଛ ଧରିବା ପାଇଁ ସମୁଦ୍ର। ସେ କହିଲା, ଭାଇ ଟିକେ ଚାଲ ଦେଖିବା କେମିତି କ'ଣ ମାଛ ଧରନ୍ତି। ଆଉ ତ ସିଏ ଆଜି ଲାଇଭ୍ ଏକ୍ସପିରିଏନ୍ସ ନେବେ। ଅଲରେଡ଼ି ବାପାଜୀ ବାବୁଲାରେ ପଳେଇଲେଣି, ଆମେ ଟିକେ ଖାଇକି ଆଇଲୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ସେଥିପାଇଁ ଆମେ ଦୁଇ ଜଣ ଯାଉଛୁ ପଛରେ। ଆଉ
ଅଲରେଡ଼ି 1.5 କିଲୋମିଟର ଚାଲି ସାରିଲେଣି।
ଅଲରେଡ଼ି 1.5 କିଲୋମିଟର ପାଖାପାଖି ଚାଲିକି ଆସିସାରିଲୁଣି। ଆଉ ଦେଖ, ଘର ବି ଦେଖାଯାଉନି ଏ କେତେ ଦୂରରେ। ଆପଣ ଟିକେ ଜୁମ୍ କରି ଦେଖିଦେଉଛି। ଆଉ ଦେଖ, ଆମ ଘରେ ଦେଖ, ଏବେ ଟିକେ ଟିକେ ଦେଖା ଦେଖ। ତା ଭାବି ପାରୁଥିବେ ଆମେ କେତେ ବାଟ ପଳେଇ ଆଇଲୁଣି। ଆହୁରି ଆକ୍ଚୁଆଲି ବହୁତ ବାଟ ଯିବାର ଅଛି। ଆଉ ଦେଖ, କେତେ ସୁନ୍ଦର ଦେଖା ଦେଖ ସମୁଦ୍ର। ପାଣି ଥିଲେ ଆହୁରି କେତେ ସୁନ୍ଦର ଲାଗିଥାନ୍ତା। ତ କେଣେ କିଛି ନାହିଁ। ଆକ୍ଚୁଆଲି ଏଗୁଡ଼ା ସବୁ ଜାଗା ହେଉଛି ମୋର, ବୁଝିପାରିଲ? ଏଇଟା ସବୁ ମୁଁ କିଣିକି ରଖିଛି। ଭବିଷ୍ୟତ ତାପରେ ଘର କରିବି, ଘର କରି ରହିବା। ଆଉ ଯଦି ଆପଣଙ୍କର ବି ଦରକାର ଜମି, ପଳେଇ ଆସନ୍ତୁ। ଆ ଭିତରୁ ଯେଇଠୁ ଖଣ୍ଡେ ଦେଇଦେବି। ଆଉ ଯେତେ ଗୁଡ଼ା ସବୁ ଦେଖାଯାଉଛି ସେଗୁଡ଼ା ସବୁ ମୋର। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ ସମୁଦ୍ର ଭିତରେ, ଯେଉଁଠି ମାଛ ଧରା ହେଉଛି। ଆଉ ଦେଖ, ଆଗରେ ବାପାଜୀରେ ସବୁ ମାଛ ଧରୁଛନ୍ତି। ଆଉ ଦେଖ, ଭିତରେ ଚଢ଼େଇ ଦେଖ କେତେ, ଦେଖ ସମୁଦ୍ର ଭିତରେ ଦେଖ, ପ୍ରବଳ ଚଢ଼େଇ। ଆଉ ଦେଖ, ପାଣି ଭିତରେ ଭିତରେ ଯାଉଛି ତଳକୁ। ଆକ୍ଚୁଆଲି ଆରି ଭିତରେ ସବୁ ମାଛ ଅଛନ୍ତି, ଯାହାକି ଆଗରେ ସମସ୍ତେ ଧରୁଛନ୍ତି। ଭାଇ ଥକିଗଲେ ନା କିସ? ଭାଇ ଆଉ ଚାଲି ପାରୁନାହାନ୍ତି, ପୁରା ଥକିଗଲେଣି। ତାଙ୍କ ଜୀବନରେ ସେ ଏତିକି କେବେ ଚାଲିଥିଲେନି, ଆଜି ପ୍ରଥମ ଥର ସେ ଚାଲି ଚାଲି ଆଇଛନ୍ତି। ଆକ୍ଚୁଆଲି ଆଉ ସବୁ ତଳେ କଣ୍ଟିଆ ସବୁ ଥିବେ, କଣ୍ଟିଆ ବିଭିନ୍ନ ପ୍ରକାର ମାଛ ଥିବେ। ଆଉ ଦେଖ, ଚଢ଼େଇ ସବୁ ଉଡ଼ି ଯାଉଛନ୍ତି ମାଛ ଖାଇବା ପାଇଁ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ ବାପା ଘରେ କେତେ ମାଛ ପାଇଛନ୍ତି। ପାଇଲଣି ନା 5-10 କିଲୋ ଭିତରୁ? କାହିଁ ଛୋଟ ଛୋଟ, ଆଜି ବଡ଼ ନାହାନ୍ତି ମାଛ କିଛି, କଣ୍ଟିଆ କଣ୍ଟିଆ। ଇସ୍, ଆଜି ଖାଲି ଚିଙ୍ଗୁଡ଼ି, ଆଉ କିଛି ନାହାନ୍ତି। ଏ ଚିଙ୍ଗୁଡ଼ି।
Size okay.
ହଁ, ବାପା ଯାଉରେ ଟାଣୁଛି। ଆଜି ପାଇଲୁ ନା? ଓ ଛୋଟ ଛୋଟ ଦେଖିଆ, ଏତିକି ଛୋଟ ଛୋଟ ଡାକୁଛନ୍ତି। ଦେଖ, ଆଜି ଏଇ ଛୋଟ ଛୋଟ ମାଛ ସବୁ, ବଡ଼ ନାହାନ୍ତି। ଚିଙ୍ଗୁଡ଼ି ଡେଉଁଛନ୍ତି, ପକେଇଦେନି ବ୍ୟାଗରେ। ଦେଖ, ଦେଖିଲ ସତର କେତେ ମାଛ ବଞ୍ଚିଲା ମାଛ।
ଦେଖୁଛେ, ଚାଲୁଛେ ବି।
ଆଉ ଦେଖ, ପଛରେ ଯେତେ ସବୁ ଜାଲ ବହିଛି, ଆକ୍ଚୁଆଲି ଏଇଟା ଭି ଆକାରର ବହିଛି। ଯେତିକି ଆଜି ସବୁ ମାଛ ଅଛନ୍ତି, ସେ ସବୁ ଆସିକି ଏଇ ଜାଗାରେ ରହୁଛନ୍ତି। ତ ଏଇଠି ସବୁ ଯାଉଛି ମାଛ ଧରା ହେଇକି। ଆଉ ଚାଲନ୍ତୁ, ଆପଣ ଦେଖ, ସବୁ ଏଇଠି ବଞ୍ଚିଲା ମାଛ ସବୁ ଅଛନ୍ତି। ଆଉ ଦେଖ, ସେ ସବୁ ଗୁଡ଼େଇ ନେଇକି ଆଉଛନ୍ତି ସବୁ ମାଛକୁ। ଆସିଲା ପରେ ମାଛଟା ସବୁ ଏଇଠି ଯାଇ ରହିଯିବେ। ତ ସେଠି ଜାଲ ଅଛି, ସେ ଜାଲ ସବୁ ଖୋଲିନେ ମାଛକୁ। ଆଉ ଦେଖ, ମାଛ ଦେଖ, ବଞ୍ଚିଲା ମାଛ ଦେଖ, ପହଁରୁଛନ୍ତି। ଦେଖ, ଦେଖ, ମାଛ ବଞ୍ଚୁ ସବୁ ଦେଖ, ଦେଖ ପଳେଇଲେ। ଚିଙ୍ଗୁଡ଼ି ଦେଖ ସବୁ, ଦେଖ, ଚିଙ୍ଗୁଡ଼ି। ଏ ଯେଉଁ ସବୁ ଗୋଡ଼େଇକି ଆଣୁଛନ୍ତି ମାଛ, ସେ ସବୁ ଯାଇକି ଆ ଭିତରେ ସବୁ ରହିଯିବେ। ଆ ଭିତରେ ସବୁ ଯାଏ ମାଛ ରହିଯିବେ। ଦେଖ କୋଉଭଳିଆ ଭାବରେ ଦେଖ, ମାଛ ସବୁ ଆ ଭିତରେ ଯାଇ ରହିଯିବ। ତାକୁ ଟେକି ଟେକି ନେଇଯିବେ। ଦେଖ, ମାଛ ସବୁ ଉଠି, ଦେଖ ଦେଖ, ମାଛ ଛୋଟ ଛୋଟ ରଖୁଛନ୍ତି ସବୁ କେମିତି ଭାବରେ। ଭାଇ ଦେଖିଲ ନା, ଖାଲି ଖାଇଛ, ଦେଖ ଏଥର କେମିତି ମାଛ ଧରା ହେଇଯାଏ।
ଦେଖିକି ଖାଇଦେବି।
ସବୁ ପଳେଇଲେ ଭିତରୁ ଦେଖ।
ଘାଟି ଏଇଟା।
ହଁ, ଏଇଠୁ ଆସି ମାଛ ରହୁଛି। ଜାଲଟା ଦେଖ କୋଉ ଭଳିଆ ଭାବରେ ବସି, ଦେଖ, ପୁରା ଭି ପ୍ରକାର, ପୁରା ଭି ଏମିତି ବହିଛି। ପାଣି ଭାଟେ ମୁନ୍ଦା।
ଏଇଠି ବନ୍ଧା ହେଇ ରଖା ହେଲା। ତ ପୁଣି ଆଉଥରେ ଫୁଲ ହେଇଯିବ, ପୁଣି ଏଭଳିଆ କରିକି ସେ ଜାଲକୁ କାଟିଦେବେ ମାଛ। ଆଉ ଦେଖ ମାଛ ସବୁ ଦେଖ, ଜାଲରେ ସବୁ ଅଛନ୍ତି ଦେଖ, କାଢ଼ି ରଖା ହେଇ ଦେଖ, ବଞ୍ଚିଲା ମାଛ ଦେଖ ସବୁ।
ପାଣି ପୁରା ଖସି ଆଇଲାଣି।
ଦେଖ କଣ୍ଟିଆ ଅଛି।
ଧରି ଆଣ ସବୁ। ଚାଲ ଜଣେ ଚାଲ।
ତ ମୋ ଯାଉ ନେଇକି ଯିବେ ସବୁ ମାଛକୁ। ଦେଖ, ଆଉ ସବୁ ବଞ୍ଚୁଛନ୍ତି ଦେଖ ମାଛଟା ଦେଖ, ସବୁ ବଞ୍ଚୁଛନ୍ତି ଦେଖ, କଣ୍ଟିଆ ମାଛ ଦେଖ, କଣ୍ଟିଆ।
ହୁଁ। मैं तो
କୁନୁ ପାଇଲୁ ନା?
ହଁ। ନୌକାନି କେରଙ୍ଗ। ଏଇଟା କଣ?
କେତେ ମାଛ ଦେଖ,
ଏଇଟା ସବୁ କି ମାଛ ସବୁ ଚୁନା ମାଛ ଅଛନ୍ତି।
ବିଭିନ୍ନ ପ୍ରକାର ମାଛ ଦେଖୁନ, କଣ୍ଟିଆ, ଚିଙ୍ଗୁଡ଼ି, ବିଭିନ୍ନ ପ୍ରକାର। ଶୁଣ କିସ ପାଇଲା ଦେଖିଆ,
ଚୁନ।
ଶିଳା ମାଛ। ହଁ, ଗୋଡ଼ କଟିଗଲା। ସମୁଦ୍ର ଆସିବ ଗୋଡ଼ କାଟିବନି ନା? ସେ ଏଠି ଆସିବ ନିହାତି ଗୋଡ଼ ଟିକେ ନା ଟିକେ କଟିବ। ଆଉ ଦେଖିପାରୁଥିବେ ଫାଇନାଲି ଗୋଟେ ପାଇଁ।
ବାବାରେ।
ପିଠା କଣ ଯା କଣ ଯା ଏଇଟା
ଏଇଟା
ବସେଇ ରଖି।
ପଳେଇବୁ। ପଳେଇବୁ ଦେଖିକି।
ହଁ, ସାପଟା କାଇଁ? ସାପ ଅଛି, ସାପ ଅଛି ଦେଖି। ବାବୁଲା, ସାପ ଅଛି ଏଇ ତ ଗୋଡ଼ ପାଖରେ ସାପ। ସାପଟା କଣ୍ଟିଆ ସାପ ଅଛି, ସେଥିପାଇଁ ଭଲ
ସାପ କାଇଁ?
ସାପ କାଇଁ?
କେଇଠି? ଜଷ୍ଟ ଟିକେ ଟିକେ ଆଉ ବଞ୍ଚିବନି କଣ୍ଟିଆ ଯୋଗୁ। କଣ୍ଟିଆ ଗୁଡ଼ା ମରି। ବଳିଆ ଦିନେ ସେଠି।
ସାପଟା ମେନ୍ ଡର।
ପଳେଇ ଆସ, ପଳେଇ ଆସ ନହେଲେ।
ସାପଟା କେଠି ଗଲା?
ସେଇପଟକୁ ତ ଗଲା।
ଦେଖ ଦେଖ।
ଏତେ ଡେଞ୍ଜର ସାପ ନା?
ହଁ, ବିଶାଳ ସାପ ସବୁଠାରୁ।
ହଁ।
ଆଉ ଦେଖ କଣ୍ଟିଆ ଫାଇନାଲ ପାଇଗଲେ। କଣ୍ଟିଆ, ଆଉ ଗୋଟେ କଣ୍ଟିଆ। ହଁ, କଣ୍ଟିଆ
ଖସି ପଡ଼ିବ।
ଏ ଚୁନା ଦେ।
ଏଟା ଖାଆନ୍ତି ନା ବଳିଆ? ହଁ।
ମାରିବ ମାନେ
ଏଟା ବିକ୍ରି ହୁଏ ନା କଣ ପାଇଁ?
ଯାଉଛ ମାଛ ଦେଖ।
ଏଟା ବିକିବ ଦାଦା, ନେଇଯା।
ଆର ଗୋଟେ ମାନେ ନାଞ୍ଜରେ, ଏଇ ଯୋଉ ନାଞ୍ଜର ନା ଗୋଟେ ଏମିତି ବିଷ ଗୋଟେ ଅଛି, ଗୋଟେ କଣ୍ଟା ଅଛି ଜାଣିଲ, ସେ ମାରିବ ମାନେ
ଓହୋ। ହୁଁ।
ତାକୁ ନେଇଯା ଏଟା।
ତମେ 3 ଦିନ ଆଉ ଶୋଇକି ଉଠି ପାରିବନି। ଏଇ ନାଞ୍ଜରେ ଗୋଟେ କଣ୍ଟା ଅଛି, ଏ ନାଞ୍ଜରେ ଜାଣିଲ ନା,
ବିଷ ନେଇଯା ନା।
ଏଇ ଯୋଉ ନାଞ୍ଜଟା ପଛପଟଟା।
ମାରିବ। ହଁ ହେ।
ଦାଦା, ନେଇଯା ନା, ବିକ୍ରି ହେଇଯିବ। ତାକୁ ଖାଇବୁ ପୁରା ଫେରିକା ମାଛ।
ହଁ ନା।
ଆଉ ପୁଣି ଗୋଟେ କଣ୍ଟିଆ ପାଇଥିଲୁ, ଯାଇକି ବ୍ୟାଗ ରଖିଦେଲୁ। ଆମର ହେଇଗଲା ତିନି ଚାରିଟା କଣ୍ଟିଆ।
ଆଉ।
ଛୋଟ ଛୋଟ କଣ୍ଟିଆ, ଯାହାକି ଆମର ଦରକାର ନାହିଁ, ଛାଡ଼। ଆଉ ଦେଖିପାରୁଥିବେ ଏବେ ଆମେ ଫେରୁଛୁ ଘରକୁ। ଅଲରେଡ଼ି ମାଛ ଧରା ସରିଗଲା। ଆଉ ଆପଣ ଏକାଥରେ ଘର ଥରେ ଯାଇ ପହଞ୍ଚିକି ଦେଖିବୁ ଆମେ କେତେ ମାଛ ନେଇକି ଯାଇଛୁ। ବାବା ଯେ ବାପାଜି ସବୁ ଦେଇ ଦେଇଛ। ଭଣଜା ଦେ, ଭଣଜା ଧରିକି ନବ, ଭଣଜା ଦେ। ବା ଠିକ ବାବା, ଠିକ ଠିକ ମାଳୁଆ।
ଆଉ ଦେଖ, ବର୍ଷା ଦେଖ କେତେ ଉଠେଇଲାଣି, ହବ ନା?
ଛେଳି ବର୍ଷା ହିଁ ହବନି, ଖାଲି ଉଡ଼ିଯିବ, ଯାଇ ପାହାଡ଼ରେ ଗଳି ପଡ଼ିବ।
ହେଇଲୋ ମାଲୋ, ହେଇ ଭାଇ, ହେଇ ଭାଇ, କିସ ବେ? ହେଇ ବେ, ହେଇଲୋ ବାପ, ତୁ ତାକୁ ନେଇକି ଆଇଲୁ ସାଙ୍ଗରେ।
ବାପ, ଦାନ୍ତ ଦେଖୁଛ ନା କେତେ ବଡ ବଡ ଦାନ୍ତ, ପୁରା ସାପ ହୁଏ,
ମାଲୋ। ହେଇଲୋ।
ପୁରା କୁବ୍ରା।
ଇସ୍, ବଞ୍ଚିକିରି ହଉ ଦେଇଦେଲା। ଆକ୍ଚୁଆଲି ଇଏ ଯଦି ତମକୁ କାମୁଡ଼ିବ, ତମ ଆଙ୍ଗୁଳି ରଖିବନି ବା, ଦି ଗଡ଼ କରିଦବ।
ଆଜ୍ଞା।
କିନ୍ତୁ ବିକ୍ରି ହୁଏ।
ହଁ, ବିକ୍ରି ହବ ପା, ବିକ୍ରି ହବ, ନେଇଯା, 50 ଟଙ୍କା ହବ, ନେଇଯା।
ବାବଲା।
ଦେଇଛ ନା, କେମିତି ଧରିଛି ଭାଇ, ଛାଡ଼ିବନି କାମୁଡ଼ିବ ମାନେ। ହବ, କିଲେ ଖଣ୍ଡେ ହବ, ନେଇଯା, ନେଇଯା, ନେଇଯା। ତ ଚାଲନ୍ତୁ, ଏକାଥରେ ଘର ଭିତରେ ଦେଖା ହବ। ଆଉ ଦେଖିପାରୁଥିବେ, ଅଲରେଡ଼ି ଘର ପାଖାପାଖି ପହଞ୍ଚି ଗଲୁଣି। ଆଉ ଆପଣ ଗୋଟେ ଜିନିଷ ଦେଖ, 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 କେତେ ସୁନ୍ଦର ଦେଖ, ଦେଖ। ଆଉ ଦେଖ, ସେପଟରେ କିଛି ବର୍ଷା ହଉ, ଦେଖ, ଏପଟେ ଖାଲି ଘଡ଼ଘଡ଼ ଡାକୁଛି କିନ୍ତୁ ବର୍ଷା ହଉନି। ତ ସେପଟରେ ଅନ୍ଧାର ଦେଖାଯାଉଛି, ଏପଟେ ଦେଖ ଦିନ। ଆଉ ଏଇଟା ଦେଖ, ଏଇଟା କେତେ ସୁନ୍ଦର ଲାଗୁଛି, ଦେଖ, କେତେ ବଢ଼ିଆ ଦେଖ, ଦେଖ।
ଏଇ ଗଛ ବହୁତ ସୁନ୍ଦର ଲାଗେ।
ଜୀବନ ଆଉ କିଛି ଦରକାର ନାହିଁ, ଶାନ୍ତି ଟିକେ ଦରକାର, ଯାହାକି ଆମ ସମୁଦ୍ର ପାଖରେ ଅଛି।
ବାଇଗଣ ବାଇଗଣ ଖାଉଛନ୍ତି।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଘର। ଆଉ ଦେଖିପାରୁଥିବେ ଅବସ୍ଥା। ଆଉ ଦେଖ, କଣ୍ଟିଆ ସବୁ ଢଳା ହବ। ଆଉ ଦେଖ, ଏତିକି ଆମେ କଣ୍ଟିଆ ନେଇକି ଆସିଛୁ। ଛାଡ଼, ଆହୁରି ଅଛି ତା ଦେହରେ ଗୋଟେ ନା, ବସ୍ ହେବା।
ଏ ଗୋଟିଏ।
ହେ, ଇଏ ଗୋଟେ କଥା ହେଇଗଲା।
କସ, ଆଜି ଭଲ କଷିବୁ। ଦେଖ, ଏତିକି କଣ୍ଟିଆ ନେଇକି ଆଇଲୁ, ପୁରା ସବୁ ଜିଅନ୍ତା କଣ୍ଟିଆ, ସେଥିରେ ସବୁ ବଞ୍ଚିଥିଲେ, ସେ ସବୁ ମରିଛନ୍ତି କଣ୍ଟିଆ ସବୁ, ବୁଝିଛ ତ?
ଆଜି ଟିକେ କ୍ଷୀର ପଡିବ ଆଜିର ଗାଈ କ୍ଷୀର।
ଚାଲନ୍ତୁ, ମା ତ ଟିକେ ମାଛ ରଖିଥା, ଆଉ ଟିକେ ଗାଧୋଇ ଫାଧେଇ ଆସିବା। ଅବସ୍ଥା ତ ଦେଖିପାରୁଥିବେ। ଆଉ ଆପଣ ଜଙ୍ଗଲରେ ବାଘ ଦେଖିଥିବେ, କିନ୍ତୁ ଆମ ଘରେ ଗୋଟେ ବାଘ ଅଛି। ବାବା, ଆମ ବାଘ ଛୋଟ ବାଘ, କିନ୍ତୁ ବଡ଼ କାମ। ଏଇଲୋ, ଏଇଲୋ, ଏଇଲୋ।
ବାଘ ନ ଉଠିବ।
ବାଘ ନଉଠି ପଇଲା। ବାବା, ଏଠି କିଏ ଯାଉଛ? ଓଇ, ଏଇ ମୋବାଇଲ, ମୋବାଇଲ ଦେଖିଛି। ବାଘର ମୋବାଇଲ ପସନ୍ଦ କେବେଠୁ ହେଲାଣି? ଛାଡ଼, ଏଟା ଗ ଜିନିଷ। ବାବା, ବାବା, ଏଇ ବାଘ, ବାଘ ଦେଖ, ବାଘ।
ବାଘ ତ ଶିକାର କରିବ ବାପା।
ଏଇ ବାବା, ବାବା, ଏଠି କିସ ହଉଛି? ପଡ଼ିବ ନା?
ସତରେ ଖଟରେ ବସି ଉଠେଇ ନବ।
ପଡ଼ିଯିବୁ। ନିଜେ ନିଜେ ଠିଆ ହଉଛି, ପଡ଼ିଯିବୁ ଲୋ ବାପା, ମୁଁ ଉଠିଯିବ, ଛେଚିଯିବ ଏକାଥରେ। ପଳିଆ, ପଳିଆ, ଥାଉ, ପଳେଇ ଆସ, ପଳେଇ ଆସ।
ଆଚ୍ଛା।
ଯା, ବୋମା କତି ଯାଅ। ଗଲା, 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 ଗଲା। ଏ କେରେ ହଉଛି ନା ଗୋଟା ଡରେଇଲା ଯେ ଜଙ୍ଗଲ ଯେନ ଗୋଟା ଡରନ୍ତି ବାଘ, ଇଏ ସେଠି ସବୁଆଡ଼େ ବୁଲିବ।
ଅନଉଛି।
ଇଏ ତ କହୁଛ ବାପା, ବାବା, ହେଇ, ତାଇ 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 କରିଦିଅ।
ତାଳି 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 ମାରିଲନି।
ତାଇ ତାଇ କରିଦିଅ। ହଁ, ତାଇ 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 ତାଇ, ହଁ।
ଏ ବା।
ପପି ଦେଲା, ଦେଖିଲ ନା? ବାବା, ମାରିବୁ, ମାରିବୁ, ମାରିବୁ ଲୋ ବାପ। ଇସ୍, ମାରିଛୁ।
ଭାରି ରାଗ ତ।
ବୋମାକୁ ମାରୁଛୁ, ଭାରି ରାଗ ତମର। କେବେଠୁ ରାଗ ହେଲାଣି? ରାଗ ନାକ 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 ରଖିଛି। ହେ, ନାକ ଦେଖ, ଛିଡ଼େଇ ଦେଇ ଦେଖ, ନେଖ ମାରିକି।
ତାରି ତାରି ନ।
ରାଗର ରାଗର ରାଗିଯିବ, ଏଇରକମ କରିବ, କରିକି ଦେଇ ଛିଡ଼େଇଦବ। ନୁଙ୍ଗୁରା ପୁରା ନୁଙ୍ଗୁରା, ନୁଙ୍ଗୁରା ପୁରା ନୁଙ୍ଗୁରା ନା।
ସେ ଆଙ୍ଗୁଳି ନେଇ ପୁରେଇବ।
ହଁ। ସାଉଣ୍ଡ ବାଲା ସବୁ ବିଭିନ୍ନ ପ୍ରକାର ସାଉଣ୍ଡ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଅଲରେଡ଼ି ଗାଧୋଇ ପାଧେଇ ଆସିଲେଣି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ବାବାଙ୍କୁ ପୁଣି ଆଜି ଲଗେଇ ଦେଇଛି ମା କାମରେ। ଦେଖ, ସିଏ ଖାଲି ଘାସ ତାଡ଼ୁଛି। ବାବାଙ୍କୁ ଦେଖ, ବାବାଙ୍କୁ ଏଠି ଦେଇଛି ମନ୍ଦା କରିଦେ।
କାକୁଡ଼ି ଖାଇବି।
ତୁ ଏଠି ମନ୍ଦା କରୁନୁ, ତୁ ଘାସ ତାଡ଼ୁଛୁ କା?
ତୋର କହିଲେ ମତେ ଘାସ ଚାଷ, ମୁଁ ମନ୍ଦା କାଟି।
ହଁ, ଆକ୍ଚୁଆଲି ମୋ ମା ଜଣେ ଏକଲା କରିବନି କାମ, ଯାହାକୁ ସେ ସାଙ୍ଗ ଧରିକି ଖଟେଇବ, ଖଟେଇଲା ପରେ ତା ମନ ଶାନ୍ତି ହେବ। ଦେଖ ବାବା ଏଠି ବସିଥିଲେ, ତାଙ୍କ ଦେହ ହାତ ଭଲ ନାହିଁ, ତାପରେ ଏଠି ବାବା ଆଣି ଖଟଉଛି। ହେଁ।
ତୁ କରୁନୁ।
ସି, ମୁଁ କରିବି କା?
ସେ ଜିଗର ନାରୀ ପୁଅ କରି ପକଉନୁ ତୁ।
ମୁଁ ତ ପରିବା ଆଣି ଦଉଛି, ତୁ ତୋର କରିବୁ, ତୋର କହିବୁ ମୋର ବିକ୍ରି କରିବି।
ଓହୋ, ପରିବା ଆଣିକି
ଆକ୍ଚୁଆଲି ଆମର ପରିବା ଲାଗିଥାନ୍ତାନି, ଇଏ ଆକ୍ଚୁଆଲି ଖାଲି ବିକ୍ରି କରିବେ ବୋଲି ଖାଲି ପରିବା ଲଗାଉଛି, ନହେଲେ ନାହିଁ ସେ ଲଗେଇଥାନ୍ତାନି।
କରି ଖାଇବୁ ତାଟିଏ, ମାଗି ଖାଇବୁ ଟିକିଏ।
ହଉ। ହଁ, ତୁ ଆଉ କହନା। ହଁ, ତୁ ମାଗିତେ ଯାଉଛୁ ତ।
ବୁଝିଲୁ? ମାଗିକି ନ ଖାଇଲେ ସେ କିଣିକି ଖାଇବା ଯା, ମାଗିକି ଖାଇବା ସେ।
ହଁ, କେତେ କଥା କହିବୁ?
ବାଡ଼ ନଥିବ।
ଆକ୍ଚୁଆଲି ଏସବୁ କହିବାର ଗୋଟେ ଗୋଟେ ବାହାନା, ଯେହେତୁ ସେ ବିକ୍ରି କରି ପଇସା ଇନକମ୍ କରିବ, ସେଇଥିପାଇଁ ଖାଲି କହୁଛି। ଆଉ ଦେଖ, ଭେଣ୍ଡି ଗଛ ଗୁଡ଼ା ବଡ଼ ବଡ଼ ହେଇଗଲାଣି।
କି ଭେଣ୍ଡି ଆଖି ଦଉଛି ଖାଲି।
ଆଉ 2 ଦିନ ପରେ ପୁଣି ଧରିବ ଭେଣ୍ଡି, ତା ବିକ୍ରି କରିବ। ଏମିତି ସବୁ ବିକ୍ରି ହବ, ଦେଖିବ, ଗୋଟେ ଖିଆ ହବନି, ବିକ୍ରି ହବ ସବୁ। ହତ ତା କଲେ ବୁଲେଇ ପଡୁଛି ସେଗୁଡ଼କୁ।
ରାତିରେ ଦୌଡ଼ି ଆସିକି ତୋଳିକି ନେଇକି ଖାଇବୁ, ବୁଝିଲେ? କଥା କହିପାରୁନି।
ଜଣା ପଡୁଛି, ସବୁ ବିକ୍ରି କରିଦବ, କିଛି ରଖିବନି ଦେଖିବ।
ଧର, ପଇସା ଖଟିଛି ଆଉ ବିକନ୍ତି ନାହିଁ।
ହଁ।
ମାଗଣା ଖାଇ ଦେଇଛନ୍ତି।
10ଟା 5ଟା ଦେଇ ଖଟେଇବ ଲୋକଙ୍କୁ, ଦେଇ ସବୁ ବିକ୍ରି କରିବ।
10 5 ଟଙ୍କା ଦେଇକି ଏ ଲୋକ ଖଟୁଛନ୍ତି।
ଆଉ କିସ ଲକ୍ଷ୍ମୀ ଆଉ ଉଫ୍।
ପୁରା କିଣିଛି 200 ଟଙ୍କା ଦେଇକି। 600 ଟଙ୍କା।
ତାହେଲେ ପାଞ୍ଚ
ସାରେ ପୁରା 300 ଟଙ୍କା ଖର୍ଚ୍ଚ କଲେଣି।
ସେ 200 ଟଙ୍କା ଖର୍ଚ୍ଚ ସେ 2000 ଟଙ୍କା ଉଠେଇବ ସେ ଗଛରୁ।
ମଞ୍ଜି ପୁରା 100 ଟଙ୍କା ଆଣିଛି। ତୁ ଆଉ କିଛି କହୁଥିଲୁ?
ହଁ, ମୁଁ ଦେମି।
ହଁ, ତୁ ପଇସା ଦେଇ କିଣିକି ନେବୁ, ପଇସା ଦେବୁ।
ଇଲୋ ମାଲୁ।
ଖାଲି ଖାଇବୁ।
ଛାଡ଼ ଛାଡ଼, ହଁ, ଲେଟ୍ କରନି, କାମ କରୁନ।
ତୁ କିସ କରୁଛୁ?
ମୁଁ ଦେଖୁଛି।
ତୁ ଆସି ଗୋଟେ ଗୋଟେ ଦି ଲାଇନ କରିଦଉ।
ମୁଁ ଆକ୍ଚୁଆଲି ମୁଁ ଯଦି କରନ୍ତି ଏଠି ସବୁ ମାନେ ଗଛ ହେଇକି ମାନେ ବଣ ହେଇଯିବ, ସେଇଥିପାଇଁ ମୁଁ କରୁନାହିଁ, ବୁଝିପାରିଲ?
ବାପ ପୁଅ ତିନିଟା କୁଦାଳ ଧରେ, ମା ଆବଶ୍ୟକ ହୁଅନ୍ତାନି।
ଓ
ହେଲା। କିନ୍ତୁ ଆଜି ପର୍ଯ୍ୟନ୍ତ କୁଦାଳ ଧରା ଶିଖିଛନ୍ତି?
ଜାଣିଥିବ, ମୋ ମା କିଛି ଗୋଟେ କାମ ମାନେ ସେ ସ୍ୱାର୍ଥ ଦିଅ ତା ଭିତରେ ହେଲା। ବିନା ସ୍ୱାର୍ଥରେ ମୋ ମା ଗୋଟେ ପତ୍ର ଉଠାଏନି, ଜାଣିଲ ନା? ଏଇଗୁଡ଼ା ସବୁ କରୁଛି, ସେ ବିକ୍ରି କରିବା, ପଇସା ଇନକମ୍ କରେ, ସେଇଥିପାଇଁ ସେ ନାଗିକି କରୁଛି ନା କରିଥାନ୍ତା ସେ। ସେ ଖାଇକି ଶୋଇବା ଲୋକ ଏଠି ଖଟନ୍ତା ନା। ଭଲ କାମ କରୁଛ।
ଶୋଉଛନ୍ତି ଖାଲି।
ମୁଁ ସେଦିନ କେତେ କଷ୍ଟ ଯାଇକି ମାଛ ଧରିକି ନେଇକି ଆଇଲିଣି, ଯାଇଥିଲା। ହଁ।
କିସ ମାଛ ଆମର?
କିଛ ଏଇ ଖାଇବୁନି ବି, ହାତ ମାରିବୁନି ମାଛର। ଏ କହୁଛି କିସ ମାଛ ଆମର।
ଭାତ ଖାଇଲେ ପେଟ ଭରିବ, ମାଛ ଖାଇଲେ କିସ?
ନା, ତୁ ସବୁବେଳେ ଭାତ ଖାଉନୁ, ମାଛ ତରକାରୀ ଖାଉଛୁ ତା। ଆଉ ଦେଖ, ବବୁଲି ଆମର ଆସିକି ସମୁଦ୍ରରୁ ଉଛା ଲାଗି ଯାଇଛନ୍ତି ଝାଡ଼ୁ ମାରିବାରେ। ଆଉ ଦେଖ, ବବୁଲି କେତେ ସୁନ୍ଦର ଭାବରେ ଦେଖ ଝାଡ଼ୁ ମାରୁଛନ୍ତି। ଦେଖ, ଗୋଟେ ପତ୍ର ନାହିଁ, ସବୁ ସଫା। ବବୁଲି, ଆଉ ସେଠି ବାକି ରହିଗଲା। ବବୁଲି, ଏଇଟା ବାକି ରହିଗଲା। ହଁ, ଆଉ ଆକ୍ଚୁଆଲି ଆମ ଘରର ଝିଅ ପୁରା ବବୁଲି। ଦେଖ, କହିଦେବନି, ସେ ସବୁ କରି ପକେଇବ। ହଁ, ତାପରେ ସଞ୍ଜ ଦବ ବୋଲେ ତାପରେ କାମ ହେଇଯିବ ସନ୍ଧ୍ୟା ନା ଆଉ।
ସଞ୍ଜ।
ହଁ।
ଚାଲି ଚାଲି 10 କିଲୋମିଟର।
ହଁ।
ସଞ୍ଜ ଦେବି।
ଆଉ ଦବୁନି? ବାह, କେତେ ସୁନ୍ଦର ଭାବରେ ଦେଖ ଝାଡ଼ୁ ମାରୁଛନ୍ତି ବବୁଲି। ବବୁଲି କିଛି କହିଦବନି, ସେ ସବୁ କରି ପକେଇବ, ବୁଝିଲ?
ନା, ତାକୁ ନା, ତାକୁ ମାଡ଼ା ଦରକାର।
ବାह, ଭଲ ଖରକ। ବାह, କିସ ଖରୁଛ ତମେ ବବୁଲି? ଆକ୍ଚୁଆଲି ବବୁଲି ଗୋଟେ ସବୁ ନୀତିଦିନିଆ କାମ ତ ଜାଣିଥିବେ ଆପଣ, ସବୁବେଳେ ଦେଖୁଛନ୍ତି ତାକୁ। ଆଉ କେତେ ବଢ଼ିଆ କାମ କରୁଛି ଦେଖିବ, କିଛି କହିଦବନି, ସେ ସବୁ କରିବ ନିଜେ ନିଜେ। ଆଉ ଏପଟରେ ଦେଖିପାରୁଥିବେ, ଲକ୍ଷ୍ମୀ ଭିତରେ ସେ ସନ୍ଧ୍ୟା ଲାଗିଯାଇଛି ଠାକୁରଙ୍କ ପାଖରେ ସନ୍ଧ୍ୟା ଦେବାରେ। ଏବେ ଦିଆଯିବ ସବୁଆଡ଼େ ଧୂପ। ଲକ୍ଷ୍ମୀ ହେଉଛି ଆମ ଘରର ବଡ଼ ବ୍ରାହ୍ମଣୀ। ଗରମ ହଉଛି, ଫ୍ୟାନ୍ ଲଗେଇ ଦଉନୁ। ମାନେ ଠାକୁର ଘରେ ସନ୍ଧ୍ୟା କରିବାକୁ ମୋତେ ଗରମ ହଉଛି।